ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଯେଉଁ ଜିଲ୍ଲାକୁ ଯାଉଛନ୍ତି, ତାଙ୍କ ଗସ୍ତ ପରେ ସେହି ଜିଲ୍ଲାରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଗସ୍ତ ମାଧ୍ୟମରେ ରାଜନୈତିକ ଫାଇଦା ନେବାକୁ ରଣନୀତି କରିଥିବା ବିଜେଡି ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ଦଳର ସଂଗଠନ ସୁଦୃଢ଼ ହେବା ପରିବର୍ତ୍ତେ ଅଧିକ ବିରୋଧର ସମ୍ମୁଖୀନ ହେବାକୁ ପଡୁଥିବାରୁ ବିଜେଡି ଖୁବ୍ ଶୀଘ୍ର ନବୀନଙ୍କ ଏହି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରାଇବ ବୋଲି ଚର୍ଚ୍ଚା ହେଉଛି। 2017 ପଞ୍ଚାୟତ ନିର୍ବାଚନ ଓ 2019 ସାଧାରଣ ନିର୍ବାଚନରେ ବିଜେଡି ଦୁର୍ବଳ ପ୍ରଦର୍ଶନ କରିଥିବା ଦକ୍ଷିଣରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଜିଲ୍ଲାଗୁଡ଼ିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ସରକାରୀ ଗସ୍ତରେ ଯାଉଛନ୍ତି। ସ୍ମାର୍ଟ କାର୍ଡ ବଣ୍ଟନ ଆଳରେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତରୁ ରାଜନୈତିକ ଫାଇଦା ନେବା ପାଇଁ ସରକାରୀ ପଦପଦବୀକୁ ଆୟୁଧ କରି ବିଜେଡିର ମନ୍ତ୍ରୀ ଓ ନେତାମାନେ ପଞ୍ଚାୟତ ସ୍ତରର କାର୍ଯ୍ୟକ୍ରମ କରୁଛନ୍ତି। ସ୍ମାର୍ଟ କାର୍ଡ ବାଣ୍ଟିବା ଆଳରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ବିଜେଡିର ଏହି ରଣନୀତି ଏବେ ବୁମେରାଙ୍ଗ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ଠିକ୍ ପରଦିନେ ସୁନ୍ଦରଗଡ଼, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରେ ବନ୍ଦ ପାଳିତ ହୋଇଛି। ବିଜେଡି ନେତାମାନେ ସମ୍ପୃକ୍ତ ଜିଲ୍ଲାର ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ଡେରା ପକାଇଥିବା ବେଳେ ଏହି ବନ୍ଦ ପାଳନ ଯୋଗୁଁ ବଣ୍ଟନ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଥିଲା। ଅବଶ୍ୟ ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ପାଳନ ଦିନ ବିଜେଡି ନେତାମାନେ ନିଜର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଥିବା ବେଳେ ସମ୍ବଲପୁର ଜିଲ୍ଲାରେ ମୁହାଁମୁହିଁ ହେବାକୁ ପଛେଇ ନାହାନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ମାର୍ଟ କାର୍ଡ ଭଳି ସରକାରୀ କାର୍ଯ୍ୟକ୍ରମକୁ ବନ୍ଦ ପାଳନ ଦିନ ହିଁ ବିଜେଡି କର୍ମୀ ଓ ନେତାମାନେ ଏତେ ଜିଦ୍ ଧରି କରିବାକୁ ନେଇ ସବୁ ମହଲରୁ ନିନ୍ଦା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭର 48 ଘଣ୍ଟା ଭିତରେ ଜିଲ୍ଲାର ଟ୍ରକ୍ ପରିବହନ ମହାସଂଘ ଜିଲ୍ଲା ବନ୍ଦ ଡାକରା ଦେଇଥିଲା। ଏହି ବନ୍ଦ ଡାକରା ମଧ୍ୟ ସଫଳ ହୋଇଥିଲା। ଆଉ ପରୋକ୍ଷରେ ବିଜେଡିର ସ୍ମାର୍ଟ କାର୍ଡ ବଣ୍ଟା କାର୍ଯ୍ୟକ୍ରମ ଉପରେ ଗ୍ରହଣ ଲାଗିଥିଲା। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସଙ୍ଗରେ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏହି 12 ଘଣ୍ଟିଆ ବନ୍ଦ ବି ସଫଳ ହୋଇଥିଲା। ମମିତା ମେହେରଙ୍କ ମୃତ୍ୟୁ ମାମଲାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଓ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ସହ ଗିରଫ ଦାବିରେ ଉଭୟ କଂଗ୍ରେସ ଓ ବିଜେପି ଏବେ ରାଜରାସ୍ତାକୁ ଓହ୍ଲାଇଥିବାରୁ ସବୁ ଜିଲ୍ଲାରେ ସରକାରଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି ହେବାରେ ଲାଗିଛି। ଆଉ ଦିବ୍ୟଶଙ୍କରଙ୍କ ନିଆଁ ଏବେ ଉଭୟ ବିଜେଡି ଓ ସରକାର ଅଣ୍ଟିକୁ ପୋଡ଼ିବାକୁ ବସିଥିବା ବେଳେ ଦଳ ନିଜର ଟ୍ରମ୍ପ କାର୍ଡ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲା ଗସ୍ତରେ ପଠାଇ ପଞ୍ଚାୟତ ଓ ପୌର ନିର୍ବାଚନରେ ରାଜନୈତିକ ଫାଇଦା ଯୋଗାଡ଼ ନିମନ୍ତେ କରିଥିବା ରଣନୀତି ଏବେ ଫେଲ୍ ମାରିବାକୁ ବସିଛି। ସମ୍ଭବତଃ ପଶ୍ଚିମ ଓଡ଼ିଶାର ଆଉ ଗୋଟିଏ ଅବା ଦୁଇଟି ଜିଲ୍ଲା ଗସ୍ତ ପରେ ନବୀନଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଆଗାମୀ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଜଣାପଡ଼ିଛି। Bureau report, Odisha Reporter.